ମୋ ବଜରଙ୍ଗୀ, ତୁ ମୋ ବଜରଙ୍ଗୀ, ତୁ ମୋ ବଜରଙ୍ଗୀ, ତୁ ମୋ ବଜରଙ୍ଗୀ। ବର୍ତ୍ତମାନ ଆଜି ମାନେ ସିଂହବାହିନୀ 1 ନମ୍ବର ଚାଲିଛି ଆମର। ପୀୟୁଷ ଭାଇ ବି ଏଣ୍ଟ୍ରି କରିଛନ୍ତି ଆଉ ପାର୍ଟି ବହୁତ ଭଲ ଚାଲିଛି।
ପୀୟୁଷ ଭାଇ ଏଣ୍ଟ୍ରି କଲା ପରେ ଲୋକ ଅଧିକା ହେଉଛନ୍ତି ନା ତା ପୂର୍ବରୁ ବି ହେଉଥିଲେ?
ନାଇଁ, ପୂର୍ବରୁ ବି ହେଉଥିଲେ, କିନ୍ତୁ ପୀୟୁଷ ଭାଇ ଚଢ଼ିଲା ପରେ ଆଉ ଟିକେ ଅଧିକା ହେଉଛନ୍ତି।
ଆପଣ ବହୁତ ଦିନ ହେଲା ଗୀତ ବୋଲିଲେଣି।
ଆଜ୍ଞା।
ଖଣ୍ଡଗିରି ମଞ୍ଚରେ ଗୀତ ଗାଇବାର ଅଭିଜ୍ଞତା କ'ଣ କହିବେ?
ଖଣ୍ଡଗିରି ଗୋଟେ ସ୍ୱତନ୍ତ୍ର ଖୁସି ଥାଏ ଆମର। ଆମେ ତ ବର୍ଷ ସାରା ପ୍ରୋଗ୍ରାମ୍ କରୁ, କିନ୍ତୁ ଖଣ୍ଡଗିରି ମେଳାରେ ବହୁତ ଟିକେ ଖୁସି ଲାଗେ। ଆମର ଯାହା ଆମେ କଳା ପରିବେଷଣ କରିବା ପାଇଁ ଆମକୁ ଟିକେ ବହୁତ ଏନର୍ଜି ଆସେ, ବହୁତ ଦର୍ଶକ ରୁହନ୍ତି। ଆଉ ଏଇଟା ଗୋଟେ ସ୍ୱତନ୍ତ୍ର ମେଳା ଖଣ୍ଡଗିରି ଆମର ଓଡ଼ିଶାର, ତ ବହୁତ ଖୁସି ଲାଗେ ଆଉ ବହୁତ ଏନର୍ଜି ଆସେ ପ୍ରୋଗ୍ରାମ୍ କରିବା ପାଇଁ।
ଆଚ୍ଛା, ତୁ ମୋ ବଜରଙ୍ଗୀ ଗୀତର ଟାଇଟଲ୍ ଗୀତ ଟିକେ ଗାଇବେ?
ଆଜ୍ଞା, ମୁଁ ପଦେ ପଦେ ଗାଉଛି। ତୁ ମୋ ବଜରଙ୍ଗୀ, ତୁ ମୋ ବଜରଙ୍ଗୀ, ତୁ ମୋ ବଜରଙ୍ଗୀ, ତୁ ମୋ ବଜରଙ୍ଗୀ। ଏଇଟା
ଆପଣ ହେୟାର ଷ୍ଟାଇଲ୍ ପାଇଁ ବହୁତ ଜାଗାରେ ଫେମସ୍, ମାନେ ହେୟାର ଷ୍ଟାଇଲ୍ କେମିତି କରନ୍ତି?
ନା, ଏଇଟା ନ୍ୟାଚୁରାଲ୍ ଗଡ ଗିଫ୍ଟ। କିଛି ମୁଁ ମାନେ ପାର୍ଲର ଯାଇ କିଛି ସେଟିଂ କରେନି। ଏଇଟା ଗଡ ଗିଫ୍ଟ, ମାନେ ନ୍ୟାଚୁରାଲ୍ ମୋର ଏମିତି ଚୁଟି।
ଦର୍ଶକ ବହୁତ ମାତ୍ରାରେ ଆସୁଛନ୍ତି।
ଆଜ୍ଞା।
ଆପଣ ଯାତ୍ରା ଦେଖିବାକୁ କ'ଣ କହିବେ ଦର୍ଶକଙ୍କ ପାଇଁ?
ଦର୍ଶକମାନଙ୍କୁ ଏତିକି କହିବି ଯେ ଯେମିତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ରଖିଛନ୍ତି, ସେମିତି ରଖନ୍ତୁ। ଛୋଟିଆ କଳାକାରଟିଏ ମୁଁ, ଛୋଟିଆ ମଣିଷଟିଏ, ସେମିତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ରଖନ୍ତୁ, ଆହୁରି ଯେମିତି ଆଗକୁ ଆଗକୁ ମୁଁ ଯିବି।